ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Asima Pati Official. So ସମସ୍ତଙ୍କୁ once again happy Raja. ରଜର ଫାର୍ଷ୍ଟ ଡେ କାଲି ପଳେଇଛି। ହୋଲ୍ ନାଇଟ୍ ସୁଟ୍ କରିକି ମୁଁ ଆଜି ଘରେ ପଢ଼ି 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 ଏବେ ଉଠିକି ଯାଉଛି ଫେସିଆଲ୍ ପାଇଁ। ଆଜି ହେଉଛି ରଜର ସେକେଣ୍ଡ ଡେ। ସୋ ମାମା ଏଠି ଶୋଇଛି। ମାମା, ମୁଁ ଚାଲିଲି ପାର୍ଲର।
ହୁଁ। ଯା।
ତୋ ମୁହଁ ଦେଖାଉନି, ଉଠିକି ବସୁନୁ ଟିକେ।
ନା, ମୁଁ ଶୋଇଛି, ଖାଇସାରିଛି ତ ଶୋଇଛି।
କହ, କଷ୍ଟ ଲାଗୁଛି ଉଠି ବସିବା ପାଇଁ? ହଁ, ମୁଁ ବସିଯାଉଛି ଘୁଞ୍ଚୁ।
ବସ୍।
ଯେଉଁ ସେଦିନ ଆମେ ଯାଇଥିଲୁ ଜୁଡ଼ିଓ ସପିଂ କରିବା ପାଇଁ, ଆଜି ମୁଁ ଯାଉଛି ରିଙ୍କୁନକୁ ନେଇକି ଫେସିଆଲ୍ କରିବା ପାଇଁ। ତ ତୁ କହ, ଆଜି କେତେ ଟଙ୍କା ଖର୍ଚ୍ଚ ହବ?
ତୁ ଜାଣିଥିବୁ।
ତୁ କହ, କେତେ ଟଙ୍କା ଖର୍ଚ୍ଚ ହବ?
ମୁଁ କହିପାରିବି? ମୁଁ ସେଗୁଡ଼ାକୁ ଯାଏନି, ମୁଁ କେମିତି କହିବି?
ଫିର୍ ବି ଗେସ୍ କର, 4-5 ହଜାର ଭିତରେ, 2000 ଭିତରେ।
ତୋର ଯଦି ପଇସା ବେଶୀ ଥିବ ତୁ ଖର୍ଚ୍ଚ କରିବୁ, ମୋ ସହିତ କହିବାର କ'ଣ ଅଛି?
ମୁଁ ଜାଣିଥିଲି ତାଠୁ ଏଇ ଆନ୍ସର୍ ଆସିବ। ତ ମାମା ଶୁଣ, ମୁଁ ଆଜି କ'ଣ କ'ଣ କରିବି, କ'ଣ କ'ଣ କରିବି କହିଲୁ?
ହୁଁ, କହ। କ'ଣ?
କ'ଣ କ'ଣ କରିବି? ମୁଁ ଆଜି ଫେସିଆଲ୍ କରିବି, ତାପରେ ଚୁଟି ଟିକେ କଲର୍ ହବ, ଚୁଟି କଟା ହବ, ଏତିକି ହବ, ଏତିକି।
ହୁଁ। ହୁଁ। ଚୁଟି କାଟନ୍ତିନି ଏବେ, ଆଜି ସଂକ୍ରାନ୍ତି।
ମୁଁ କାଟିବି।
ନା, ମୋ ସାଙ୍ଗେ କଥାବାର୍ତ୍ତା କରନି।
ଆରେ କି ଅଜବ କଥା, ମୋର ଇଚ୍ଛା ହଉଛି ମାନେ ମୁଁ କାଟିବି।
ହେଲା। ଇଚ୍ଛା ରଜରେ କାଟନ୍ତିନି, ତୁ କାଲି କାଟିଦେବୁନି।
ଆରେ ମୋର ଆଜି ମୁଡ୍ ଅଛି ଆଜି ଚୁଟି କାଟିବା ପାଇଁ, ମୁଁ କାଲି କାହିଁ କାଟିବି?
ଥାଉ ଥାଉ ଥାଉ, କଥାବାର୍ତ୍ତା କରନି, ଯା ବାଏ।
ଗଲା। ଆରେ ଅଜବ କଥା, ଶୁଣୁ, ତୋର ଯୋଉ ଶୁଣ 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 ଟିକେ, ଶୁଣୁନୁ ଟିକେ।
ନାଇଁ, ମୁଁ ଆଉ ଦେଖିବିନି, ଶୁଣିବିନି, କିଛି କରିବିନି। କହୁନୁ।
ତୋର ଯୋଉଦିନ ମୁଡ୍ ଥାଏ ଖାଇବା ପାଇଁ, ତୁ ସେଦିନ ଖାଉନା ନାହିଁ?
ହୁଁ।
ମୋର ଆଜି ମୁଡ୍ ଅଛି ଚୁଟି ଟିକେ କାଟିବି।
ବାର ଅବାର ଥାଏ, ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ଥାଏ।
ତ କ'ଣ ହେଲା? ମୁଁ ସେଗୁଡ଼ା କିଛି ମାନେନି।
ନା, ତୋତେ ତ କହିଲି ଯେ ନ ମାନିବୁ, ନ ମାନେ କିଛି ପଚାରିବା ଦରକାର ନାହିଁ, କିଛି ପଚାରିବା ତ ଦରକାର ନାହିଁ।
ଶୁଣ ଶୁଣୁ, ଚୁଟି କୋଉ କଲର ହବ କହିଲୁ?
ହଁ।
ପୁରା ନାଲି ହବ, ପୁରା ସିନ୍ଦୁର ଭଳିଆ ନାଲି।
ମୁଁ ତ କରୁନି, ମୁଁ କରିଦେଉନୁ।
ଆଉ ଚୁଟି ଯା କାଟି କେଡ଼ିଟେ କରିବି ଟିକେ ଦେଖେ।
ତୁ ପୁରା ନାଣ୍ଡୁ ହେଇଯିବୁ।
ଏଡ଼ିଟେ କରିବି, କୋଉ କଟ୍ କାଟିବି କହିଲୁ? ଯୋଉ ଥାକ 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 ହେଇକି ରୁହେ, ଷ୍ଟେପ୍ କଟ୍ ନହେଲେ ଲେଜର କଟ୍ କାଟିବି।
ହୁଁ। ହଁ, କାଟେ।
କାଟିବି।
ହୁଁ, ଯା।
ଆଉ ରିଙ୍କୁନ ଫେସିଆଲ କରିବ।
ତା ଚୁଟିରେ ବି କାଟିଦେବୁ।
2000 ଟଙ୍କା ଦେ।
ମୁଁ କାହିଁ ତୋତେ ପଇସା ଦେବି? ତୋ ପାଖରେ ପଇସା ଅଛି, ତୁ ଯିବୁ ଆଉ।
ଦଉନୁ? ତୁ ଦେଲେ ମୁଁ ଯିବି।
ହେ ରହ ମ। ବେକାର।
ସେ ରାଗଲା। ରିଙ୍କୁନ ବାହାରିକି ତଳେ ଅଲରେଡ଼ି ଗାଡ଼ି ଷ୍ଟାର୍ଟ କଲାଣି। ଯଦି ମୁଁ ନ ବାହାରିବି, ସେ ମୋ ଗାଡ଼ି ଷ୍ଟାର୍ଟ କରିଦେବ। ଏନିୱେ, ସୋ ଚାଲନ୍ତୁ ଯିବା, ପାର୍ଲରରେ ଦେଖାହବା। ମାମା, ବନ୍ଦ କର ମ୍ୟୁଜିକ୍, କପିରାଇଟ୍ ବାଜିବ। ସୋ ମୁଁ ତ ମୋର ରେଡ଼ି ହେଇକି ବାହାରେ ଠିଆ ହେଇଛି, ଗାଡ଼ି ବି ବାହାରେ ଅଛି, ବଟ୍ ସାର୍ଙ୍କର ଏଠି ଦେଖା ଦର୍ଶନ ନାହିଁ। ହଉ, ଦେଖିବା ସେ କେତେବେଳେ ଆସୁଛନ୍ତି। ଆସନ୍ତୁ। ଏବେ ଆସିଲୁ? ମୁସଲିମ ଭଳିଆ ଦେଖାଯାଉଛି ତୁ ବି, ମୁଁ ବି।
ହେଲମେଟ ବି।
ଓକେ, ହ୍ୟାଲୋ।
ହାଏ।
ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛନ୍ତି ମାର୍ଭିକ୍ସରେ। ମୋର ବି ଫେସିଆଲ୍ ହେବ, ତୋର ବି ଫେସିଆଲ୍ ହେବ, କିନ୍ତୁ ସେଥିପାଇଁ ମୋତେ ବସିବାକୁ ଟିକେ ପଡ଼ିବ। କେମିତି ଲାଗିବ ବସିକି ତାପରେ କହିବୁ।
ଚଳିବ, ଗେମ୍ ଖେଳିବା ବସିକି, ଆଉ କଣ କରିବା?
ଗେମ୍ ଖେଳେ ଘରେ ଶୋଇ ଶୋଇ ସେ ଗେମ୍ ଖେଳୁଛି, ଏଠି ବସି ବସି ଗେମ୍ ଖେଳିବ। ଏଇଠି ଗୋଟେ ଫୁଟ୍ ମସାଜ ତାଙ୍କର ଅଛି, ଯୋଉଟାରେ ବସିକି ଆରାମସେ ଫୁଟ୍ ମସାଜ ନେଇପାରିବ। ଟିକେ ବସିଲେ ମୁଁ ଦେଖିବି ଏତେ କାଟିବ, ଏତେ କାଟିବ ନା ନାହିଁ।
Background check. ସୁଲସୁଲ ଲାଗୁଛି।
କ'ଣ ଲାଗୁଛି?
ସୁଲସୁଲ ଲାଗୁଛି।
କ'ଣ ଲାଗୁଛି? ସଲସଲ ଲାଗୁଛି? ହଁ, ତାକୁ ସଲସଲ ଲାଗୁଛି, ତମକୁ ଲାଜ ଲାଗୁଛି। ସେ ଲାଜ କଲେଣି। ଭଲ ଲାଗୁଛି ବା, କେତେ ସୁନ୍ଦର ଲାଗୁଛି ଚାଳ ଘର। ତା ଭିତରେ ଫେସିଆଲର କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ଆଜି ମୁଁ କରିବି ପୁଟଲି ଫେସିଆଲ। ହେଇଗଲା ତୋର ଫୁଟ୍ ମସାଜ? ତ ମୁଁ ବି ଟିକେ ଫୁଟ୍ ମସାଜ କରିବି। ସେ କଲା, ମୁଁ ବି ଟିକେ ଫୁଟ୍ ମସାଜ କରିବି। ଆଉ ଅନ୍ ଅଛି ଏଇଟା? ଏଇଟା କେମିତି ଅନ୍ ହବ?
ତାର ସେ ଇଏଟା ରେଡ୍
ଏଇଟା ଓ ଭାଇ, ସଲସଲ ଲାଗୁଛି। ମତେ ଲାଗୁଛି ମୋ ପାଦ ଭିତରେ କଣ ଗୋଟେ ପଶି ଯାଉଛି। ୟାର ମଜା ବି ଅଲଗା। ଟିକେ ରିଲାକ୍ସ କମ୍, ସଲସଲ ଅଧିକ ଲାଗୁଛି। ହେଲେ ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ, ଜଲ୍ଦି ବନ୍ଦ କର।
ବ୍ୟାକ୍ ମସାଜର ବି ଅଛି।
ବ୍ୟାକ୍ ମସାଜର ଏଇଟା
ନା, ଅଛି, ନେଇ ଆସେ।
ଅଛି ଏଇଠି, ସେ ସଲସଲ ଲାଗିବ।
ହଁ।
ନାଇଁ।
ସୋ ଏବେ ଫୁଟ୍ ମସାଜ ତ ମୋର ହେଇଗଲା, ବ୍ୟାକ୍ ମସାଜ କରିବା, ଦେଖିବା ସେଟା ସଲସଲ ଲାଗିବ ନା ରିଲାକ୍ସ ଲାଗିବ। କିନ୍ତୁ ତମ ନାଁ କ'ଣ?
ମୋ ନାଁ ଶ୍ରାବଣୀ।
ଶ୍ରାବଣୀ। ଶ୍ରାବଣୀ କହୁଛନ୍ତି ସେଇଟା ବହୁତ ରିଲାକ୍ସ ଲାଗିବ, ବଟ୍ ମୋତେ ଲାଗୁଛି ସେଇଟା ବହୁତ ସଲସଲ ଲାଗିବ। ସୋ ଟ୍ରାଏ କରିବା। ଏଇଟା ବ୍ୟାକ୍ ମସାଜର।
ହୁଁ।
ଓକେ, ସୋ ଟ୍ରାଏ କରିବା। ଏଇଠି ବସିବି,
ହଁ, ପାଦ ଏଇଠି ମୁଁ ଦେବି।
ପାଦ କୋଉଠି ଦେବି?
ଏଇଠି।
ଏଇଟା ଷ୍ଟାର୍ଟ କରିବ, ଏଇଟା ସଲସଲ ଲାଗୁଛି ମୋତେ।
ଠିକ ଅଛି।
ମୋବାଇଲଟା
ନେଇ ଆସି ଚାର୍ଜ ବସେଇଛି।
ତୁ କରୁନୁ ଭିଡ଼ିଓ? ମୋ ଚୁଟି ଥିବ ସେମିତି?
ନା, ଏଇଟା ହାତ ଦେଲେ ଏଇଠି ପଶିବେ।
ହାତ ଏଇଠି ପଶେଇବି?
ହୁଁ।
ଏ ସଲସଲ ଲାଗିବନି ନା? ଏଇଟା ମଝିରେ ରଖିନି।
ତାକୁ ତ ହଉନି।
ହଁ,
ଛୋଟ ହଉଛି, ବଡ ହଉଛି।
କିଛି ଲାଗିବନି ତ?
କରେଣ୍ଟ ମାରିବ।
ନା।
ଏ କେମିତି କୁହନ୍ତିନି। ଓ ଭାଇ,
ହେ,
ଭଲ ତ ଲାଗୁଛି, ବଟ୍ ସଲସଲ ଲାଗୁଛି। ଯାହା ହଉ, ଏଇଥିରେ ଗୋଟେ ବେନିଫିଟ୍ ମିଳିଲା କି ତମମାନଙ୍କ ହାତକୁ ରିଲାକ୍ସ ମିଳିବ। ଓକେ, ମୋର ହେଇଗଲା। ତୁ ଟିକେ ଟ୍ରାଏ କରିବୁ, ଟ୍ରାଏ କରିକି ଲାଗୁଛି କହିବୁ ପ୍ଲିଜ୍। ବନ୍ଦ କରିଦିଅ, ବନ୍ଦ କରିଦିଅ।
ପୁରା।
ନା, ହାତ ହେଇଗଲା ସେତିକି ବାସ୍।
ଏତିକି।
ଆର୍ମି ଅଫିସର ଭଳିଆ ଲାଗୁଛି, ଯେମିତି ଆର୍ମି ଟ୍ରେନିଂରେ ଯାଆନ୍ତି ସେମିତି ଲାଗୁଛି।
ପଛକୁ ଆସିଲେ ବାସ୍, ଟିକେ ଆଗକୁ ଆଗକୁ ଆସିଲେ ସେ ଅଣ୍ଟା ପର୍ଯ୍ୟନ୍ତ ଯିବ।
ତତେ ଜିମ୍ ତୋ ହାତ ଗୁଡାକ ନାଚିଲାଣି, ଆଙ୍ଗୁଠି ଗୁଡାକ। ବାସ୍, ସିଏ ଏମିତି ବୁଲୁଛି।
ଜଣା ପଡୁନି। ଆଚ୍ଛା, ଆକୁ ଏମିତି ଭିଡ଼ିକି ରଖିବି।
ତତେ ଡର ଲାଗୁନି? ହଁ, ତତେ ଭଲ ଲାଗୁଛି? ହଁ, ବାह, ତତେ ଏଇଠି ଜିମ୍ କଲା ଭଳିଆ ଲାଗୁଥିବ ନା, ୱାର୍କଆଉଟ୍ କଲା ଭଳିଆ ଲାଗୁଥିବ।
ତାହେଲେ କୁହନ୍ତା ଆସିବ, କନେକ୍ଟ ହେଇଯିବ।
ଓ ଭାଇ, କେତେ ବଢ଼ିଆ ଲାଗୁଥିବ ନା? ଚલો ଶ୍ରାବଣୀ, ଆମେ ବି ଫେସିଆଲ ଷ୍ଟାର୍ଟ କରିବା ନା?
ସେଇ ସେଇଠି ବନ୍ଦ କରିଦେ।
ହଁ। ଓକେ, ସୋ ଆଜି ଆମେ କରିବା ପୁଟଲି ଫେସିଆଲ, ଯୋଉଟାକି ପୁରା ହ୍ୟାଣ୍ଡମେଡ୍, ଯେଉଁଥିରେ କିଛି ବି କେମିକାଲ ନାହିଁ, ନୋ କେମିକାଲ। ତ ପୁଟଲି ଫେସିଆଲରେ ମୁଁ ହେବି ରଜ ସୁନ୍ଦରୀ। ନାଇଁ, ଅଧିକ ଟିକେ ଷ୍ଟାଇଲ୍ ମାରିଦେଲି। ତ ଟାଟା, ଫେସିଆଲ ପରେ କଥା ହେବା।
ଏସବୁ ହେଉଛି ପୁରା ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟ। ତ ଏବେ ହେବ ମୋର ଫେସିଆଲ୍।
ସୋ ଏବେକା ରେଜଲ୍ଟ ତ ମୋର ଏଇଆ ହିଁ ଅଛି। ଫିର୍ ବି ମୁଁ ୱିଦାଉଟ୍ ଫେସିଆଲରେ ବି ଗ୍ଲୋ କରୁଛି, ବଟ୍ ଏତେ ଗ୍ଲୋ କରୁନି। ଏନିୱେଜ୍, ଫେସିଆଲ ପରର ରେଜଲ୍ଟ ଆପଣମାନେ ନିହାତି ଭାବରେ ଦେଖିବେ। So stay tune.
Facial ପୂର୍ବରୁ ମୁଁ ଟିକେ ଆଇବ୍ରୋ ସେପ୍ କଲି। ଆଇବ୍ରୋ ସେପ୍ ପରେ ସେ ଆଇବ୍ରୋକୁ ମସାଜ ଦେଇଦେଲେ, ୱାଓ, କେତେ ରିଲାକ୍ସ ଲାଗୁଛି।
Hi Bindu, hi Sasmita.
Hello.
Hi. So ଆଜି ତ କରିବେ ମୋର ଫେସିଆଲ। ଆପଣଙ୍କ ନାଁ?
ମମତା।
ମମତା। ତ ଏଇ ଦୁଇ ଜଣ ମୋର ଆଇବ୍ରୋ ବହୁତ ବଢ଼ିଆ ସେଭ୍ କରନ୍ତି। ମୁଁ ଯେତେବେଳେ ବି ମାଲଦୀପ୍ସ ଆସେ, ଏଇ ଦୁଇ ଜଣଙ୍କୁ ହିଁ ଖୋଜେ। ତ thank you. ଆଜି ତ ସସ୍ମିତା କଲେ, ମୋତେ ବହୁତ ବଢ଼ିଆ ଲାଗିଲା। ନେକ୍ସଟ ଟାଇମ୍ ବିନ୍ଦୁ।
ନିହାତି।
Okay, happy Raja.
Happy Raja.
Yeah.
First time ମୁଁ ପୁଟଲି ଫେସିଆଲ୍ କରୁଛି, ଦେଖାଯାଉ ରେଜଲ୍ଟ କ'ଣ ଆସୁଛି। ଏଇଟା ହେଉଛି ଫାଇନାଲ୍ ରେଜଲ୍ଟ, ମାନେ ରେଜଲ୍ଟ ତ ଆସିନି, ମାନେ ଫାଇନାଲ୍ ଲୁକ୍ ହେଉଛି ଏଇଟା। ସେମାନେ ଶଙ୍ଖ ଫୁଲ ଫୁଲ ଦେଇଦେଇଛନ୍ତି। ଓକେ, ଦେଖାଯାଉ କ'ଣ ହେଉଛି ରେଜଲ୍ଟ। ଏବେ ମୋ ଭାଇର ଚାଲିଛି ସ୍କିନ୍ ଆନାଲାଇଜ୍, ୟା ପରେ ହେବ ତା'ର ଫେସିଆଲ୍। ଯେହେତୁ ମାନେ ବଏଜ୍ ସେକ୍ସନ୍ରେ ହେବ, ତ ମୁଁ ତ ଯାଇ ଭିଡ଼ିଓ କରିପାରିବିନି, ବଟ୍ ମୁଁ ତା'ର ସ୍କିନ୍ ଆନାଲାଇଜ୍ର ଗୋଟେ ସର୍ଟ ନେଇଗଲି ଆପଣମାନଙ୍କୁ ଦେଖାଇବା ପାଇଁ। ତା'ର ସ୍କିନ୍ ଅଏଲି ଅଛି ୟା ଫିର୍ ଡ୍ରାଏ ସ୍କିନ୍ ଅଛି, ତା ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଅଛି। ସ୍କିନ୍ ଆନାଲାଇଜ୍ ପରେ ଆମେ ମାନେ ସବୁ ଜାଣିପାରିଥାଉ କି ସ୍କିନ୍ରେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଆଣ୍ଡ ଆମମାନଙ୍କୁ କେଉଁ ଉପରେ ଫେସିଆଲ୍ କରିବା ଦରକାର। ତ ଏକ୍ଜାକ୍ଟଲି ତା ସ୍କିନ୍ ଆନାଲାଇଜ୍ ହେଉଛି, ତ ସେ ଟିକେ ନର୍ଭସ୍ ବି ଅଛି। ସୋ ଦେଖାଯାଉ।
ସୋ ୟେସ୍, ମୋର ହେଇଗଲା ଏବେ ପୁଟଲି ଫେସିଆଲ। ୱାଓ, ବହୁତ ବଢ଼ିଆ ଗ୍ଲୋ କରୁଛି। କିନ୍ତୁ ମୁଁ ଫେସିଆଲ ରୁମ୍ରୁ ବାହାରକୁ ବାହାରିଲା ବେଳୁ ଗୋଟେ ଜଣଙ୍କୁ ଦେଖିଲି, ତ ସେଇ ଜଣକ ହେଉଛନ୍ତି। ହ୍ୟାଲୋ, ହାଇ, କେମିତି ଅଛ?
ହାଇ।
ମୁଁ ତ ବହୁତ ଭଲ ଅଛି। ତୋତେ ଦେଖିକି ଆହୁରି ଫ୍ରେଶ୍ ଫ୍ରେଶ୍ ଫିଲ୍ କଲି। ଦେଖ ତୁ କେତେ ଗ୍ଲୋ କରୁଛୁ। ମୁଁ ଗ୍ଲୋ କରିନି, ମୁଁ ବି ଆସିଛି।
ତମେ ଗ୍ଲୋ କରୁଛ, ମାନେ ବିନା ଫେସିଆଲରେ ବି ସେ ଗ୍ଲୋ କରୁଛନ୍ତି।
ଫେସିଆଲ ହେଲା ପରେ ତୋ ଦେଖେ ଟିକେ ଗ୍ଲୋ କରିବି। ଆରେ ସତରେ ବି ଦେଖିଲୁ କେମିତି ମୁଁ ଗ୍ଲୋ କରୁନି, ବଟ୍ ତୁ ବହୁତ ଗ୍ଲୋ କରୁଛୁ।
Glow glow. Thank you Mamata. Mamata ସେଠି ଅଛନ୍ତି।
ସୁନ୍ଦରୀଟା, ସୁନ୍ଦରୀଟା।
ହଁ, ତମେ ବି ସୁନ୍ଦର ଯେ, ତମେ ସେ ଆଖିକୁ ଦେଖି ମତେ ଡର ଲାଗୁଛି। ମାନେ ଦିଦି କେତେ yeah ଦିଦି ମାନେ କେତେ ବଢ଼ିଆ ମେଣ୍ଟେନ୍ କରୁଛ ତମେ, ମୁଁ ସେୟା ଭାବୁଛି କେତେ ବଢ଼ିଆ, ମାନେ healthy ମୋଟା।
ମାନେ after a long time we are meet. Healthy, ମୋଟା ସୋଟା ହେଇକି ତୋ ଦେଖି ଟିକେ ଯେବେ ପତଲା ହେଇଯିବ ସେବେ ଲାଗିବ।
ନାଇଁ, ମୁଁ ମ୍ୟାରେଜ ପରେ ବି ମୁଁ ଏମିତି ମେଣ୍ଟେନ୍ କରିବି, ମାନେ କେହି କହିବେନି ତମେ ମ୍ୟାରିଡ୍।
ହେ ଭାଇ, ତୁ ଇଏ କଣ କରୁଛୁ ବ୍ଲଗରେ? ତୁ ଛାଡ଼, ତୁ ଏଇଟା କାଟିଦବୁ ହେଲା, ଟିକେ କାଟିଦବୁ।
ଓକେ,
ଯେତିକି ଜାଣିଛନ୍ତି ସେତିକି ଜାଣିଛନ୍ତି, ଯେତିକି ନ ଜାଣିଛନ୍ତି।
Yeah
Nice to meet you.
Yeah, okay, ଚାଲ।
ଆପଣଙ୍କର ଫେଭରେଟ୍ ନାୟିକା, ଆପଣଙ୍କର ଫେଭରେଟ୍ ନୁହଁ, ଖଳନାୟିକା।
ଫେଭରେଟ୍ କିଏ କହିଲା? ଫେଭରେଟ୍ ନୁହଁ, ଖଳନାୟିକାକୁ ସମସ୍ତେ ଚିଡ଼ନ୍ତି, ସେଇଟା ହିଁ ତ ଭଲ ପାଇବା।
ବିଲକୁଲ ନା, କେହି ପସନ୍ଦ ନୁହଁ, ଚିଡୁଛନ୍ତି।
ଓକେ, ଚାଲ, ମୁଁ କରିଦେବି ହେୟାର କଲର୍।
ହଉ ଚାଲ।
ଟାଟା।
ଯେହେତୁ ସମସ୍ତେ ଏଠି ଥିଲେ ତ ଆମେମାନେ ବହୁତ ମଜା କଲୁ, ଫଟୋ ବି ଉଠେଇଲୁ। ଲାଷ୍ଟ ରଜ ତ ପୁରା ଜମିଗଲା। ମୁଁ ତ ପୁରା ଏନ୍ଜୟ କଲି, ଆପଣମାନେ ମୋ ବ୍ଲଗ୍ରୁ ଦେଖିକି ଜାଣିପାରୁଥିବେ।
ଏ ପିଲାଟା କେତେବେଳେ ଆସି ବସିଛି ଫେସିଆଲ କରିବ ବୋଲି, କେତେବେଳେ ଆସି ବସିଛି, 3 ଘଣ୍ଟା ହେଲା।
ଆଗ ଆସିଛି ବା।
ସେୟାର କଲେ ଭଲ ପାଇବା ବଢେ, ହଁ କି ନାଇଁ?
ମାନେ ଏଠି ଦେଖନ୍ତୁ ମୋତେ, ମୁଁ ପୁରା ଶାନ୍ତ ଶିଷ୍ଟ ଛୁଆ ଭଳିଆ ଶୋଇପଡ଼ିଛି ଆରାମସେ। ନିଦରେ ତ ଶୋଇନଥିଲି, ଆଖି ମିଟମିଟ କରୁଥିଲି, ବଟ୍ ମୋ ଫେସ୍କୁ ଦେଖି ଲାଗୁଥିଲା ମୁଁ ପୁରା ଶାନ୍ତଶିଷ୍ଟ ଚୁପଚାପ, କିନ୍ତୁ ସେମିତି ମୁଁ ଜମାରୁ ବି ନୁହଁ।
ସୋ ଫାଇନାଲି ଫେସିଆଲ ପରେ ଏବେ ଷ୍ଟାର୍ଟ ହେଉଛି ମୋର ହେୟାର ସ୍ପା। କିନ୍ତୁ ମୋ ମନ ଦୁଃଖ ହେଇଗଲା, କାହିଁକିନା ମୁଁ ଭାବିଥିଲି ଟିକେ ହେୟାର କଲର୍ କରିବି, ଯେଉଁଟା ହେଇପାରିଲା ନାହିଁ। ହେଇପାରିଲା ନାହିଁ କ'ଣ, ଟାଇମ୍ ଆକ୍ଚୁଆଲି ବହୁତ ଲାଗିବ, 3 ଘଣ୍ଟା ଏବଭ୍ ଲାଗିବ, ଯେଉଁଟାକି ମୋ ପାଖେ ଏବେ ନାହିଁ। ମୁଁ ଆସିକି ପହଞ୍ଚିଲି ଏଠି 3ଟା 10-15ରେ, ଏବେ ବାଜିଲାଣି 7ଟା, ତ ଆଉ ଟାଇମ୍ ନାହିଁ। ତେଣୁକରି ଆଉ ନେକ୍ସଟ କେବେ ଆସିବି ମାର୍ଭିକ୍ସ, ମୁଁ କରିବି hair colour. So hair spa ପରେ କେମିତି କ'ଣ ରେଜଲ୍ଟ ଆସୁଛି ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ଦେଖେଇବି। ଟାଟା।
ୱାଓ, ଏବେ ଷ୍ଟାର୍ଟ ହେଇଗଲା ମୋର ହେଡ଼୍ ମସାଜ, କେତେ ରିଲାକ୍ସ ଲାଗୁଛି।
ସରିଗଲା?
हाँ।
ହଁ, ଆରେ ବା, ଆରେ ବା, ତୁ ତ ସିଦ୍ଧାର୍ଥ ମଲହୋତ୍ରା ଭଳିଆ ଦେଖାଯାଉଛୁ। ହଁ କି ନାଇଁ? ଟିକେ ହଁ କହିଦିଅ। ଆରେ ବା, ଆରେ ସତରେ।
झूठे तारीफ मेरे को पसंद नहीं है।
ଫ୍ରଣ୍ଟ କ୍ୟାମେରା କରୁଛି ଦେଖ, ଏମିତି ଟିକେ ଚୁଟି ଟେକିଲୁ ଯେମିତି ଟେକୁଥିଲୁ, ସିଦ୍ଧାର୍ଥ ମଲହୋତ୍ରା ଭଳିଆ ଦେଖାଯାଉନି?
ନିଦ ମାଡୁଛି, ଯିବୁ ଟିକେ ଘରକୁ?
ହଁ, ତୋର ଆଜି କେତେ ଘଣ୍ଟା ହେଲା ଖାଲି କହିଦେ ପ୍ଲିଜ୍।
ହଁ, 2:30ରୁ ବାହାରିଥିଲି।
ହଁ,
ଆସିକି ମୁଁ ତ ବସିଲି ବୋଧେ ଅଧଘଣ୍ଟା।
ଜୋରେ କହୁନୁ।
ଅଧଘଣ୍ଟା ହବ ବସିଥିଲି ବୋଧେ ଭିତରେ।
ଅଧଘଣ୍ଟେ ବସିଲୁ ତୁ ବା ବୋଧେ?
ଆରେ ଭିତରେ ମୋର ଇଏ ହଉଥିଲା କି ଫେସିଆଲ ହଉଥିଲା ତା ପୂର୍ବରୁ।
ଫେସିଆଲ କରିବା ପୂର୍ବରୁ ବୋଧେ 2 ଘଣ୍ଟା ବସିଛି, 3ଟାରୁ ବସିଛି, 5:30 ଯାଏଁ, 6ଟା ଯାଏଁ ବସିଛି, 2-3 ଘଣ୍ଟା ବସିଛି। 2-3 ଘଣ୍ଟା ବସିଲା ପରେ ସେ ଫେସିଆଲ କଲା, ଫେସିଆଲରେ ଟାଇମ୍ ଲାଗିଲା ଘଣ୍ଟେଟେ। ତ ଏମିତି ହିଁ ଆଜି ଦିନଟା ଗଲା, ପଳେଇଲା। ତ ୟେସ୍, ମୋ ହେୟାର ସ୍ପା ବି ହେଇଗଲା, ବଟ୍ ମୁଁ କଲର୍ କରିଥାନ୍ତି, କରିପାରିଲିନି। ଆଉ ନେକ୍ସଟ କେବେ ଆସିଲେ କରିବି। ଫେସିଆଲ ବି ହେଇଗଲା, ମୁଁ ଗ୍ଲୋ ବି କରୁଛି। ଯିବା ଯିବା, ହଉ ଟାଟା। ଘରକୁ ଯାଇ, ଏଇ ଶୁଣ, ଘରକୁ ଯାଇ ଟିକେ ମାମା ଆଉ କାକି ସବ ପ୍ରାଙ୍କ କରିଦେବା ହେଲା।
ହଁ।
ଓକେ, ଟାଟା। ହଁ, ଛାଡ଼, ଆଜି ରଖିଦେଲା, ରଖିଦେଲା, ରଖିଦେଲା। ଏଇ ଆକୁ ହିଁ ମୋ ବ୍ରାସଲେଟ୍କୁ ଖୋଲି କହୁଛି ମୁଁ ଲଗେଇବି। ମାନେ ମୁଁ ବୁଝିପାରୁନି ଏଇଟା ପୁଅ ନା ଝିଅ।
ମୁଁ ତ ତାକୁ ଖୋଲିବାକୁ ଆସିନି।
ତୁ ବ୍ରାସଲେଟ୍କୁ ଖୋଲି କ'ଣ କହୁଛୁ ଲଗେଇବୁ? ହଁ, ତୁ ବାବା କହୁଛି ମେକଅପ୍ ହବ।
ବଡ ଦେଖ, ଭିଡିଓ କରୁଛି।
ବାବା କହୁଛି ମେକଅପ୍ ହବ। ଏ ଡହରା।
ଶୁଆଇ ଦଉନାହାନ୍ତି ଗୋଟେ ଆସିକି ରାଉଣ୍ଡ କାଢିବା ପାଇଁ।
ହଁ, ଶୁଆଇ ଦଉନାହାନ୍ତି ତ ଆଉ କ'ଣ, ବେଶୀ ଶୋଉଛୁ। ମୋ ଭିଡ଼ିଓ ତୁ ଏବେ କରିବୁ। ଯୋଉ ପାର୍ଲର ଯାଇକି ଫେସିଆଲ କରିକି ଆସିଲା, ବଟ୍ ରେଜଲ୍ଟ ଜିରୋ। ବାବା ହାଇ ମାରୁଛନ୍ତି, ରେଜଲ୍ଟ ଜିରୋ। ଦେଖ ମୋ ଫେସ୍ କେତେ ଗ୍ଲୋ କରୁଛି, ତୋ ଫେସ୍ ନା ନା, ଯେତେ ଫେସ୍ ପ୍ୟାକ୍ ଲଗେଇଲେ ବି ରେଜଲ୍ଟ ଜିରୋ, ରେଜଲ୍ଟ ଜିରୋ।
ଯାଅ ଯାଅ, ମୁଁ ଖାଲି ଦେହରେ।